ପୁଣି ବଢ଼ିଲା ଖାଇବା ତେଲ ଦର। 2 ସପ୍ତାହରେ ରିଫାଇନ୍ ଲିଟର ପିଛା 20 ଟଙ୍କା ବୃଦ୍ଧି ହୋଇଛି। ଫେବୃଆରୀ ଶେଷ ସପ୍ତାହରେ ରିଫାଇନ୍ ତେଲ ଲିଟର ପିଛା 160 ଟଙ୍କାରେ ଖାଉଟିଙ୍କୁ ମିଳୁଥିବା ବେଳେ ମାର୍ଚ୍ଚ ପ୍ରଥମ ସପ୍ତାହରେ 170 ଟଙ୍କାରେ ବିକ୍ରି ହେଉଥିଲା। ଏବେ ଏହା ଲିଟର ପିଛା 180 ଟଙ୍କାରେ ବିକ୍ରି ହେଉଛି। ତେବେ ବର୍ଦ୍ଧିତ ତେଲ ଦର ଖାଉଟିଙ୍କ ଚିନ୍ତାର କାରଣ ପାଲଟିଛି। ସେହିପରି ମାର୍ଚ୍ଚ ମାସ ଆରମ୍ଭରେ ପାମୋଲିନ୍ ତେଲର ଖୁଚୁରା ମୂଲ୍ୟ ଲିଟର ପିଛା 102 ଟଙ୍କା ରହିଥିବା ବେଳେ ଏବେ ଏହା 110 ଟଙ୍କାରେ ବିକ୍ରି ହେଉଛି। କିଛିଦିନ ହେଲା ରିଫାଇନ୍ ତେଲ ଦର ବଢ଼ିବାରେ ଲାଗିଛି। ଭାରତକୁ ତେଲ ଆମଦାନୀ ହ୍ରାସ ପାଇଥିବା କାରଣରୁ ଏହି ଦର ବୃଦ୍ଧି ଘଟୁଥିବା କୁହାଯାଉଛି। ପୁଣି ବଢ଼ିଲା ଖାଇବା ତେଲ ଦର। 2 ସପ୍ତାହରେ ରିଫାଇନ୍ ଲିଟର ପିଛା 20 ଟଙ୍କା ବୃଦ୍ଧି ହୋଇଛି। ଫେବୃଆରୀ ଶେଷ ସପ୍ତାହରେ ରିଫାଇନ୍ ତେଲ ଲିଟର ପିଛା 160 ଟଙ୍କାରେ ଖାଉଟିଙ୍କୁ ମିଳୁଥିବା ବେଳେ ମାର୍ଚ୍ଚ ପ୍ରଥମ ସପ୍ତାହରେ 170 ଟଙ୍କାରେ ବିକ୍ରି ହେଉଥିଲା। ଏବେ ଏହା ଲିଟର ପିଛା 180 ଟଙ୍କାରେ ବିକ୍ରି ହେଉଛି। ତେବେ ବର୍ଦ୍ଧିତ ତେଲ ଦର ଖାଉଟିଙ୍କ ଚିନ୍ତାର କାରଣ ପାଲଟିଛି। ସେହିପରି ମାର୍ଚ୍ଚ ମାସ ଆରମ୍ଭରେ ପାମୋଲିନ୍ ତେଲର ଖୁଚୁରା ମୂଲ୍ୟ ଲିଟର ପିଛା 102 ଟଙ୍କା ରହିଥିବା ବେଳେ ଏବେ ଏହା 110 ଟଙ୍କାରେ ବିକ୍ରି ହେଉଛି। କିଛିଦିନ ହେଲା ରିଫାଇନ୍ ତେଲ ଦର ବଢ଼ିବାରେ ଲାଗିଛି। ଭାରତକୁ ତେଲ ଆମଦାନୀ ହ୍ରାସ ପାଇଥିବା କାରଣରୁ ଏହି ଦର ବୃଦ୍ଧି ଘଟୁଥିବା କୁହାଯାଉଛି। ପୁଣି ବଢ଼ିଲା ଖାଇବା ତେଲ ଦର। 2 ସପ୍ତାହରେ ରିଫାଇନ୍ ଲିଟର ପିଛା 20 ଟଙ୍କା ବୃଦ୍ଧି ହୋଇଛି। ଫେବୃଆରୀ ଶେଷ ସପ୍ତାହରେ ରିଫାଇନ୍ ତେଲ ଲିଟର ପିଛା 160 ଟଙ୍କାରେ ଖାଉଟିଙ୍କୁ ମିଳୁଥିବା ବେଳେ ମାର୍ଚ୍ଚ ପ୍ରଥମ ସପ୍ତାହରେ 170 ଟଙ୍କାରେ ବିକ୍ରି ହେଉଥିଲା। ଏବେ ଏହା ଲିଟର ପିଛା 180 ଟଙ୍କାରେ ବିକ୍ରି ହେଉଛି। ତେବେ ବର୍ଦ୍ଧିତ ତେଲ ଦର ଖାଉଟିଙ୍କ ଚିନ୍ତାର କାରଣ ପାଲଟିଛି। ସେହିପରି ମାର୍ଚ୍ଚ ମାସ ଆରମ୍ଭରେ ପାମୋଲିନ୍ ତେଲର ଖୁଚୁରା ମୂଲ୍ୟ ଲିଟର ପିଛା 102 ଟଙ୍କା ରହିଥିବା ବେଳେ ଏବେ ଏହା 110 ଟଙ୍କାରେ ବିକ୍ରି ହେଉଛି। କିଛିଦିନ ହେଲା ରିଫାଇନ୍ ତେଲ ଦର ବଢ଼ିବାରେ ଲାଗିଛି। ଭାରତକୁ ତେଲ ଆମଦାନୀ ହ୍ରାସ ପାଇଥିବା କାରଣରୁ ଏହି ଦର ବୃଦ୍ଧି ଘଟୁଥିବା କୁହାଯାଉଛି। ପୁଣି ବଢ଼ିଲା ଖାଇବା ତେଲ ଦର। 2 ସପ୍ତାହରେ ରିଫାଇନ୍ ଲିଟର ପିଛା 20 ଟଙ୍କା ବୃଦ୍ଧି ହୋଇଛି। ଫେବୃଆରୀ ଶେଷ ସପ୍ତାହରେ ରିଫାଇନ୍ ତେଲ ଲିଟର ପିଛା 160 ଟଙ୍କାରେ ଖାଉଟିଙ୍କୁ ମିଳୁଥିବା ବେଳେ ମାର୍ଚ୍ଚ ପ୍ରଥମ ସପ୍ତାହରେ 170 ଟଙ୍କାରେ ବିକ୍ରି ହେଉଥିଲା। ଏବେ ଏହା ଲିଟର ପିଛା 180 ଟଙ୍କାରେ ବିକ୍ରି ହେଉଛି। ତେବେ ବର୍ଦ୍ଧିତ ତେଲ ଦର ଖାଉଟିଙ୍କ ଚିନ୍ତାର କାରଣ ପାଲଟିଛି। ସେହିପରି ମାର୍ଚ୍ଚ ମାସ ଆରମ୍ଭରେ ପାମୋଲିନ୍ ତେଲର ଖୁଚୁରା ମୂଲ୍ୟ ଲିଟର ପିଛା 102 ଟଙ୍କା ରହିଥିବା ବେଳେ ଏବେ ଏହା 110 ଟଙ୍କାରେ ବିକ୍ରି ହେଉଛି। କିଛିଦିନ ହେଲା ରିଫାଇନ୍ ତେଲ ଦର ବଢ଼ିବାରେ ଲାଗିଛି। ଭାରତକୁ ତେଲ ଆମଦାନୀ ହ୍ରାସ ପାଇଥିବା କାରଣରୁ ଏହି ଦର ବୃଦ୍ଧି ଘଟୁଥିବା କୁହାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।